ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ସିନାପାଲି ମହାବିଦ୍ୟାଳୟରେ 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାମୁଏଲ ଦାନି, ସିନାପାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ଏବେ ଡୁଙ୍ଗଡୁଙ୍ଗ, ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ବୈଶମ୍ପାୟନ ମେହେର, ସିନାପାଲି ମହାବିଦ୍ୟାଳୟ ପ୍ରାଧ୍ୟାପକ ରଜନୀକାନ୍ତ ମେହେର ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସିନାପାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀମତୀ ଡୁଙ୍ଗଡୁଙ୍ଗଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା ବୀରେନ୍ଦ୍ର କୁମାର ବେହେରା ଅତିଥି ପରିଚୟ ତଥା ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ଭଗବାନ ଗଣେଶଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିବା ବେଳେ ସିନାପାଲି ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ 37ତମ ବାର୍ଷିକ ଉତ୍ସବ ବିବରଣୀ ରଜନୀକାନ୍ତ ମେହେର ପଠନ କରିଥିଲେ। ଏହି ଅବସରରେ ଅଧ୍ୟାପକ ଉଦୟନାଥ ନାୟକ, ଟଙ୍କଧର ସାହୁ, ପ୍ରମୋଜନ ମିଶ୍ର, ହେମନାଥ ଭୋଇ, ଲିପି ପୁଷ୍ପା ନାୟକ, ଅଯୋଧ୍ୟା ଦାସ, ଲିପ୍ସା କୁମାର, ଇତିଶ୍ରୀ ସାହୁ, ପୁଷ୍ପିତା ମେହେର, ନିତେଶ ମେହେର ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କ୍ଷେତ୍ର ମନ୍ତୁରିଆ। Bureau report, Udanti news Odisha.
ଆରେ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଆରେ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଆର୍ ଯେତେ ବି ଡ୍ୟାନ୍ସ ଦେଖି ଆସିଲୁ ନା, ଏବେ ଯେନ୍ ବୟାନ ଡ୍ୟାନ୍ସ କଲେ ତ ସବକନୁ ତଲେ।
ଗ୍ରହଣ କରିଛି। ସମସ୍ତ କର୍ମଚାରୀମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଓ ନିଷ୍ଠାପର ଉଦ୍ୟମ ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱର ବିକାଶରେ ସହାୟକ ହୋଇଛି। ଏଥିମଧ୍ୟରେ ମହାବିଦ୍ୟାଳୟର ଅନେକ କର୍ମଚାରୀ ଅବସର ଗ୍ରହଣ କରିସାରିଛନ୍ତି। ପ୍ରଶାସକ, ସାମ୍ବାଦିକ, ଚିକିତ୍ସକ ଭଳି ପଦବୀରେ।